ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ପାଣି ପାଇଁ ହନ୍ତସନ୍ତ ଓରିଙ୍ଗି ଗ୍ରାମବାସୀ, କିନ୍ତୁ ପ୍ରଶାସନ ଚୁପ୍। ସରକାର ଆଦିବାସୀ ଓ ଗରିବଙ୍କ ନିମନ୍ତେ ସମସ୍ତ ପ୍ରକାର ସୁବିଧା ଯୋଗାଉଥିଲେ ବି ଆଜି ବି କେତେକ ଅଞ୍ଚଳରେ ଏହା ଅପହଞ୍ଚ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ରାହାସପଡ଼ା ଗ୍ରାମ ପଞ୍ଚାୟତଠାରୁ ମାତ୍ର ଅଳ୍ପ ଦୂରରେ ଗୋବିନ୍ଦପଲ୍ଲୀଠାରୁ ବାଲିମେଳା ଯିବା ମୁଖ୍ୟ ରାସ୍ତାରୁ ସଂଯୋଗ ହୋଇ ଏହି ଓରିଙ୍ଗି ଗ୍ରାମ ଅବସ୍ଥିତ। ଏହି ଗାଁରେ 200 ପରିବାର ଏବଂ 600ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏଠାରେ ପିଇବା ପାଣିର ଘୋର ଅସୁବିଧା ହେଉଛି। ଦୁଇଟି ନଳକୂପ ଖନନ ହୋଇଛି, କିନ୍ତୁ ସେଥିରୁ ଲୌହଯୁକ୍ତ ଗୋଳିଆ ପାଣି ବାହାରିବା ଫଳରେ କିଡନୀ ରୋଗରେ ଆକ୍ରାନ୍ତ ହେବାର ଦେଖାଦେଇଛି। ବର୍ଷା ମାସ ଆସିଲେ ନାଳର ଗୋଳିଆ ପାଣି, ଗ୍ରୀଷ୍ମ ଋତୁ ଆସିଲେ ଲୋକ ପୋକମାଛି ଭଳିଆ ହନ୍ତସନ୍ତ ହୁଅନ୍ତି ଏବଂ ବାଧ୍ୟ ହୋଇ ନାଳ ନର୍ଦ୍ଦମାର ଜଳକୁ ପାନୀୟ ରୂପେ ବ୍ୟବହାର କରନ୍ତି। ଏହି ବିଷୟରେ ଉପରିସ୍ଥ ଅଧିକାରୀ, ସରପଞ୍ଚ ତଥା ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବାରୁ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ବର୍ଷା ଦିନ ଆସିଲେ ଏହି ପାଣି ଗୋଳିଆ ହୋଇଯାଏ ଏବଂ ଖରାଦିନ ଆସିଲେ ଲୋକମାନେ ଚୁଆ ଖୋଳି ପାଣି ଆଣି ପିଇବାର ଦେଖିବାକୁ ମିଳିଛି। ଫଳରେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବାର ଦେଖାଦେଇଛି। ଏହି ବିଷୟରେ ସରପଞ୍ଚ ତଥା ବିଡ଼ିଓଙ୍କୁ ଯୋଗାଯୋଗ କରୁଥିଲେ ମଧ୍ୟ କର୍ଣ୍ଣପାତ ନ କରିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ସରକାର ଯଦି ଆମ କଥା ନ ଶୁଣନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଚୁଆ ପାଣି ପିଇ ଲୋକ ଜୀବନଯାପନ କରୁଛନ୍ତି ଏହି ଓରିଙ୍ଗି ଗ୍ରାମର ଲୋକ। ସ୍ୱାଧୀନତାର 72 ବର୍ଷ ପୁରି ଯାଇଥିଲେ ମଧ୍ୟ ସୁଧୁରୁନି ଏହି ସମସ୍ୟା। ମାଲକାନଗିରିରୁ ମୁଖ୍ୟ ରାସ୍ତା ଯେଉଁଟା ଗୋବିନ୍ଦପାଲିକୁ ସଂଯୋଗ ହେଇଛି, ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ତ ଦେଖନ୍ତୁ କେଉଁଭଳି ଭାବରେ ଲୋକମାନେ ଚୁଆ ପାଣି ବ୍ୟବହାର କରୁଛନ୍ତି। ବର୍ଷା ଦିନ ଆସିଲେ ଗୋଳିଆ ପାଣି ପିଇକି ଲୋକ ମୃତ୍ୟୁ ମୁଖର ବି ସମ୍ମୁଖୀନ ହେଉଛନ୍ତି ଲୋକ। ବର୍ତ୍ତମାନ ଏବେ ଦେଖାଯାଉଛି ଖରାଦିନ ଆସିଲା, ଖରାଦିନରେ ପାଣି ଶୁଖିଯାଇଛି, ମାନେ ଲୋକ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏଠାରେ ନେତା ମନ୍ତ୍ରୀମାନଙ୍କର ଦେଖା ମିଳୁନାହିଁ। ନିର୍ବାଚନ ଆସିଲେ ଏଠାରେ ନେତା ମନ୍ତ୍ରୀମାନେ ଡେରା ମାରନ୍ତି। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏଠା ଏହାର କ'ଣ ପଦକ୍ଷେପ ନେଉଛନ୍ତି ସରକାର। ମାଲକାନଗିରି ଜିଲ୍ଲାରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ଦୁର୍ଗା ଓ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସାରକୋଣା ପଞ୍ଚାୟତ ଅଧୀନ କେନ୍ଦୁ ଭଦଳି ଗ୍ରାମରେ ଦୁର୍ଗା ଓ ହନୁମାନ ମନ୍ଦିର ପ୍ରତିଷ୍ଠା ଏବଂ ନୂତନ ଗୃହ ପ୍ରବେଶ ଉତ୍ସବ ଶଶିକାନ୍ତ ଦାସ, ଅସୀମା ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସକାଳେ ଗ୍ରାମରେ ଥିବା ମହାଦେବ ପୋଖରୀ ନିକଟରୁ କଳସ ଶୋଭାଯାତ୍ରାରେ ବାହାରି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ଏଥିରେ ଗଦାଧର ଦାସ, ବିମଳା ଦାସ, ଗଙ୍ଗାଧର ଦାସ, ସତ୍ୟଭାମା ଦାସ, ପ୍ରମୀଳା ଦାସ, ଲକ୍ଷ୍ମୀଧର ନାୟକ, ମନୋରମା ନାୟକ ପ୍ରମୁଖ ଘଟ ଉତ୍ତୋଳନ କରିଥିଲେ। ପୁରୋହିତ ରମାକାନ୍ତ ପଣ୍ଡା, ଉମାକାନ୍ତ ପଣ୍ଡା, ଜନ୍ମେଜୟ ଦାସ, ବାଞ୍ଛାନିଧି ଦାସ, ନାରାୟଣ ପଣ୍ଡା ଯଥାବିଧି ପୂଜା ଅର୍ଚ୍ଚନା କରିଥିଲେ। ପରେ ଗ୍ରାମର ମହେନ୍ଦ୍ର ପ୍ରସାଦ ଦାସଙ୍କ ଘରେ ପୂଜା ପାଉଥିବା ଭାଗବତ ଗାଦି ଓ ଦୁର୍ଗାଙ୍କର ଫଟୋଚିତ୍ର ନୂତନ ମନ୍ଦିରକୁ ଗୃହ ପ୍ରବେଶ କରାଯାଇଥିଲା। ଦିବସ ବ୍ୟାପୀ କାର୍ଯ୍ୟକ୍ରମକୁ କମଳାକାନ୍ତ ଦାସ, ହିମାଂଶୁ କୁମାର ଦାସ ପ୍ରମୁଖ ପରିଚାଳନା କରିଥିବା ବେଳେ କରୁଣାକର ବାରିକ, ଈଶ୍ୱର ବେହେରା, ଅଭିଜିତ ଦାସ ଓ ସମସ୍ତ ଗ୍ରାମବାସୀ ଏଥିରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ଭୀଷ୍ମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନିଆଁ ଲାଗି ତିନି ପରିବାରର 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ କେମିତି ନିଆଁ ଲାଗିଛି, ତାକୁ ନେଇ ପୀଡ଼ିତ ପରିବାର ଲୋକେ ଏବେ ବି ସନ୍ଦେହରେ ଅଛନ୍ତି। ସ୍ପଷ୍ଟ ହୋଇପାରିନି ଅଗ୍ନିକାଣ୍ଡର କାରଣ। ଏଭଳି ଏକ ଦୁଃଖଦ ଘଟଣା ମୋରଡ଼ା ବ୍ଲକ ଅନ୍ତର୍ଗତ ଆଣୁଆ ଗ୍ରାମରେ ଘଟିଥିବାର ଦେଖିବାକୁ ମିଳିଛି। ଗତକାଲି ଅଗ୍ନିକାଣ୍ଡ ଘଟି ତିନି ପରିବାରର 6 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଜରୁରୀ କାଗଜପତ୍ର, ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ପୋଡ଼ି ଭସ୍ମୀଭୂତ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖବର ପାଇ ମୋରଡ଼ା ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ନେତା, ବିଜେଡି ବିଧାୟକ ପ୍ରାର୍ଥୀ ରାଜକିଶୋର ଦାସ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାର ଲୋକଙ୍କୁ ଅନ୍ନ ବସ୍ତ୍ର ବଣ୍ଟନ କରିବା ସହ ଆଗାମୀ ଦିନରେ ଅଗ୍ନି ପୀଡ଼ିତ ପରିବାରଗୁଡ଼ିକୁ କିପରି ସରକାରୀ ସହାୟତା ସାଙ୍ଗକୁ ବିଜୁ ପକ୍କାଘର ପାଇପାରିବେ, ସେ ଦିଗରେ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଆଲୋଚନା କରିବାର ପ୍ରତିଶ୍ରୁତି ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜର ଅଂଶୁଘାତରେ ଯୁବକର ମୃତ୍ୟୁ ଅଭିଯୋଗ। ସକାଳୁ କାମରୁ ଫେରି ଘରେ ବିଶ୍ରାମ ନେଉଥିବା ବେଳେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ। ଏମିତିକି ଗ୍ରୀଷ୍ମ ପ୍ରବାହର ପ୍ରକୋପ ଆଶାତୀତ ଭାବେ ବୃଦ୍ଧି ପାଉଥିବାରୁ ଗରିବ ପରିବାରର ଲୋକେ ନିଜ ଘରେ ମଧ୍ୟ ସୁରକ୍ଷିତ ରହିବା ସମ୍ଭବ ହେଉନାହିଁ। ତେବେ ଏମିତି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲାର ଜାମଦା ଥାନା ଅନ୍ତର୍ଗତ ହେନ୍ସଡ଼ା ପଞ୍ଚାୟତ ଖିଜିରି ଡୁଙ୍ଗୁରି ଗ୍ରାମରେ ଦେଖିବାକୁ ମିଳିଛି। ମଟକା ହେମ୍ବ୍ରମର ପୁଅ ବିଶ୍ରା ହେମ୍ବ୍ରମ ସକାଳ 8:30 ସମୟରେ କାମ କରି ଘରକୁ ଫେରିଥିଲା। ହଠାତ୍ ଠିଆ ହୋଇଥିବା ସମୟରେ ସେ ତଳେ ପଡ଼ିଯାଇଥିଲା। ଗ୍ରାମର ସାଙ୍ଗସାଥୀମାନେ ବେସରକାରୀ ଗାଡ଼ି ଯୋଗାଡ଼ କରି ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ। ହେଲେ ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଏକ କେସ୍ ମଧ୍ୟ ରୁଜୁ କରିଛି।
ସକାଳେ 8:30 ବେଳେ ସେଠି କାମ ଯାଇଥିଲା ସେଠି କାମ କରିବ ବୋଲି, ସେଠି ଅଚାନକ ଠିକ୍ ନାହିଁ ଲାଗିଲା ଗରମରେ, ତାପରେ ବସି ପକେଇଲା ସେଇ ବାରାଣ୍ଡାରେ। ବସି କରି ମୋତେ ଫୋନ୍ କରିକି ନାହିଁ ଲୋକଟା ସେଠି କିନେ ଥିଲା ସେଇ ମୁଁ ଦୌଡ଼ି କରି ଆସିଲି ବାଇକ୍ରେ। ସେଠି ଦେଖିଲି ଯେ ଠିକ୍ ନାହିଁ ଲାଗୁଛି କହୁଛି। ଆମେ ଗାଡ଼ି ଗୁଲା ଫୋନ୍ କଲୁ, ସେତେବେଳେ ବାଇକ୍ ଗାଡ଼ିଟା ଗୋଟେ ଆଣିଲା। ସେଇଠୁ ପାଣି ଲଗାଉଥିଲୁ, ପାଣି ଦେଇ ଆଉ ନେଇ ଆସିଲୁ ରାଇରଙ୍ଗପୁର ମେଡ଼ିକାଲ। ଏଠି ମେଡ଼ିକାଲ କହୁଛନ୍ ନାହିଁ।
କିଏ ଡକ୍ଟର ପଚାର?
ଡାକ୍ତର କହିଲା।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଏକ ମୃତ। ଏକ ବୋଲେରୋ ଗାଡ଼ିକୁ ସାଇଡ୍ ଦେବାକୁ ଯାଇ ଟ୍ରଲର ପଛପଟେ ଧକ୍କା ହେଇଛି ଏକ ଟେମ୍ପୋ। ଘଟଣାସ୍ଥଳରେ ଟେମ୍ପୋ ଚାଳକଙ୍କର ମୃତ୍ୟୁ ହୋଇଯାଇଛି। ଘଟଣା ମୁତାବକ, ବାରିପଦାରୁ ଯଶୀପୁର ଅଭିମୁଖେ ଯାଉଥିବା ଏକ ଟେମ୍ପୋ ବିଶୋଇ ଥାନା ଅଧୀନ NH 49ର ସୋନାପୋଷ୍ଟ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ବୋଲେରୋକୁ ସାଇଡ୍ ଦେଉଥିବା ବେଳେ ଭାରସାମ୍ୟ ହରାଇ ଏକ ଟ୍ରଲରକୁ ଧକ୍କା ଦେଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ଚାଳକଙ୍କ ମୁଣ୍ଡ ଓ ଛାତିରେ ଜୋରରେ ମାଡ଼ ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଟେମ୍ପୋଟି ବାରିପଦାସ୍ଥିତ 22 ନମ୍ବର ୱାର୍ଡର ସସ୍ମିତା ଧଳଙ୍କର ବୋଲି ସୂଚନା ମିଳୁଥିବା ବେଳେ ମୃତକଙ୍କର ନାମ ପଙ୍କଜ ଧଳ। ଗାଡ଼ିଟିରେ ଏକ ଖଟ ଓ ଫୁଲ ବୋଝେଇ ହୋଇ ଯାଉଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ମାହାଙ୍ଗାରେ ନାବାଳିକା ବିବାହକୁ କରାଯାଇଛି ବିରୋଧ। ଆଉ ମାତ୍ର କେଇ ଘଣ୍ଟା ପରେ ହୋଇଥାନ୍ତା ବାହାଘର। ବର ସହିତ ବେଦୀମୁହାଁ ହୋଇସାରିଥିଲେ ବରଯାତ୍ରୀ ଦଳ। ସେମାନଙ୍କୁ ଅପେକ୍ଷା କରିଥିଲେ କନ୍ୟାପକ୍ଷ। ବନ୍ଧୁବାନ୍ଧବ ଓ ବ୍ରାହ୍ମଣ ପୁରୋହିତ ମଧ୍ୟ ପୂରା ପ୍ରସ୍ତୁତିରେ ଥିଲେ, କିନ୍ତୁ ବନ୍ଦ ହୋଇଗଲା ବାହାଘର। ଆଇନ ସ୍ଥିର କରିଛି ଗୋଟେ ଝିଅର ବିବାହ ବୟସ ହେଉଛି 18 ଏବଂ ପୁଅର 22 ବର୍ଷ। ଏଭଳି ଏକ ସଚେତନତାମୂଳକ କାର୍ଯ୍ୟକ୍ରମର ପ୍ରଚାର ବାରମ୍ବାର ସରକାରୀ ସ୍ତରରେ ଏବଂ ଗଣମାଧ୍ୟମମାନଙ୍କ ଦ୍ୱାରା ହେଉଥିଲେ ବି ଏପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି ଆଜିର ଲୋକମାନେ। ଏଭଳି ଏକ ଘଟଣା ଆଜି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ କୋଳିଅଳିଠାରେ ଦେଖିବାକୁ ମିଳିଥିଲା। କୈଳାସ ଚନ୍ଦ୍ର ଜେନା ନାମକ ଜଣେ ବ୍ୟକ୍ତି ତାଙ୍କର ନାବାଳିକା ଝିଅ ନିର୍ମଳା ଜେନାଙ୍କର ବାହାଘର ମାତ୍ର 16 ବର୍ଷ ବୟସରେ କରାଉଥିଲେ। ଏ ସମ୍ପର୍କରେ ଖବର ପାଇ ମାହାଙ୍ଗା ଥାନା ଅଧିକାରୀ ଚାଇଲ୍ଡ ଲାଇନ୍, ଆଶ୍ୱସ୍ତି ଫାଉଣ୍ଡେସନ ଏବଂ ଆନ୍ତର୍ଜାତିକ ମାନବ ଅଧିକାରୀଙ୍କର କର୍ମୀ ସେଠାରେ ପହଞ୍ଚି ଆୟୋଜିତ ବାହାଘରକୁ ବନ୍ଦ କରି ଉଭୟ ବର ଓ କନ୍ୟାକୁ ମାହାଙ୍ଗା ଥାନାକୁ ନେଇଯାଇଥିଲେ। ବର ଏବଂ କନ୍ୟା ଉଭୟ ପକ୍ଷର ଲୋକଙ୍କୁ ବସାଇ ଝିଅର ବାହାଘର ଝିଅକୁ 18 ବର୍ଷ ହେଲା ପରେ ଏବେ ନୁହେଁ, ସେଇ ପୁଅ ସହିତ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଶେଷରେ ଗିରଫଦାରୀକୁ ଏଡ଼ାଇବାକୁ ଉଭୟ ପରିବାର ଥାନାରେ ଲିଖିତ ରାଜିନାମା ଦାଖଲ କରି ସବୁ ସର୍ତ୍ତରେ ରାଜି ହୋଇଯାଇଥିଲେ। ତଥାପି ନାବାଳିକା ଝିଅ ବିଷୟରେ ଅଧିକ ସୂଚନା ଜାଣିବା ପାଇଁ ସେହି ଝିଅଟିକୁ ଆସନ୍ତାକାଲି କଟକ ଜିଲ୍ଲା ଶିଶୁ ମଙ୍ଗଳ ସମିତିଙ୍କ ନିକଟରେ ଉପସ୍ଥିତ ରହିବା ପାଇଁ ଝିଅ ଘର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଜିର ଆୟୋଜିତ ବାହାଘର ହୋଇପାରିନାହିଁ। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ସାହିରେ ବିଶ୍ୱ ମାତୃ ଦିବସ ପାଳନ ସହିତ କବିତା ଆସର ଅନୁଷ୍ଠିତ। ବଡ଼ସାହି ବିବେକାନନ୍ଦ ଶିକ୍ଷାକେନ୍ଦ୍ର ତରଫରୁ ବାଣୀ ଭବନଠାରେ ବିଶ୍ୱ ମାତୃ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ବାଣୀ ମନ୍ଦିରରେ ଥିବା ବିଶ୍ୱମାତା ଭାରତ ମାତାଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ଗୁରୁମାମାନଙ୍କୁ ଶିକ୍ଷାକେନ୍ଦ୍ରର ଛାତ୍ରୀମାନେ ଭକ୍ତିପୂତ ମନରେ ପୂଜାର୍ଚ୍ଚନା କରି ସେମାନଙ୍କର ଅଭିଭାଷଣରେ ବ୍ୟକ୍ତ କରିଥିଲେ। ମା ହିଁ ସୃଷ୍ଟିର ମୂଳ ଆଧାର, ମା ହିଁ ସ୍ନେହ ଆଦରର ସାଗରଟିଏ, ତେଣୁ ମାଙ୍କୁ କେହି ଅଣଦେଖା କରିବା ନାହିଁ, ଜୀବନ ଭରି ପୂଜା କରିବା ପାଇଁ ଶପଥ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟା ସୂର୍ଯ୍ୟକାନ୍ତି ପୁହାଣ ଅଧ୍ୟକ୍ଷତା କରିଥିଲେ। ପରେ ପରେ ଡକ୍ଟର କୁମାର ବାବୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଣୀପୀଠ ଓ ଓଡ଼ିଆ ଲେଖକ ପରିଷଦ ଆନୁକୂଲ୍ୟରେ ଏକ ମନୋଜ୍ଞ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ କବି ପ୍ରଭଞ୍ଜନ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ କବି ପୁଷ୍ପାରାଣୀ ପଟ୍ଟନାୟକ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ସନ୍ତୋଷ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ସଞ୍ଜୀବ କୁମାର କର, ବିନତୀ ମାଇତି, ପଦ୍ମାଲି ବେହେରା ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। କବି ରାଜଲକ୍ଷ୍ମୀ ପାହାଡ଼ ସିଂ ଓ ସଂଯୁକ୍ତା ଦାସଙ୍କ ସଂଯୋଜନାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। 40 ଜଣ କବି ଏବଂ 25 ଜଣ ଶିଶୁ କବି କବିତା ପାଠରେ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ ଯୋଗେଶ୍ୱର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆନନ୍ଦପୁରରେ ବୋଲେରୋ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଏକ ମୃତ, ଏକ ଗୁରୁତର। ଆଜି ଭୋର ସମୟରେ ଘସିପୁରା ଅଞ୍ଚଳର ଗୋଟିଏ ବୋଲେରୋ ରୋଗୀ ନେଇ କଟକ ଡାକ୍ତରଖାନାରେ ଛାଡ଼ି ଫେରିବା ସମୟରେ ସାଇକୂଳ ଛକ ନିକଟରେ ଭୁଲ ରାସ୍ତାରେ ଆସି ଗୋଟିଏ 10 ଚକିଆ ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବା ସହ ଗାଡ଼ିରେ ବସିଥିବା ସିଦ୍ଧାନ୍ତ ପାତ୍ର ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଗାଡ଼ିର ଡ୍ରାଇଭର ଗୁରୁତର ଆହତ ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଯୁବକ ଜଣକ ଘସିପୁରା ଅଞ୍ଚଳର ହୋଇଥିବାରୁ ଡାକ୍ତରଖାନାରେ ଚାପା ଉତ୍ତେଜନା ଲାଗି ରହିଛି। ଆନନ୍ଦପୁରରୁ ଆଦିତ୍ୟ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।